ଭୋଟ କୁଆଡ଼େ ଗଲା? ପ୍ରଭାରୀ କହନ୍ତୁ ଆଗ, କୁଆଡ଼େ ଗଲା ଭୋଟ? ଦିଟା ବାଇ ଇଲେକ୍ସନ ପଦ୍ମପୁରରେ ଅମାନ୍ତ ରହିଛି। ମାଗଣାରେ ଭୋଟ ପଳେଇଲା ଧାମନଗରରେ, ପଦ୍ମପୁରରେ। ସେ ଅନୁସନ୍ଧାନ କରନ୍ତୁ, କେମିତି ଭୋଟ ଗଲା, କୁଆଡ଼େ ଗଲା, କେତେ ପଇସା ନେଇଛନ୍ତି। ଭୋଟର ଗୋଟାକ 6000 ନେଇଛନ୍ତି, ସେ ଆଗ ଇନକ୍ୱାରି କରନ୍ତୁ। ଭୋଟ କମିବାର କାରଣ କ'ଣ? ନା, ବଢ଼ିଆ ଡିସିସନ୍ ନେଇଛି। କାଲି ଆମର ଡକ୍ଟର ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ରାଉତ, ପ୍ରାୟ ଆମେ ସବୁ ଯେତେ ଲିଡର, ଏମଏଲଏ ମାନେ, ସାଲୁଜା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଡିସିପ୍ଲିନ ଯିଏ ଭାଙ୍ଗୁଛନ୍ତି କଡ଼ାକଡ଼ି ଆକ୍ସନ୍ ନିଆଯାଉ। ଶୃଙ୍ଖଳା ନ ରହିଲେ କିଛି ରହିବନି। କାଲି ମୁଁ ନିଜେ ଜୋର ଦେଇ କହିଛି, ଯେଉଁମାନେ ବିଶୃଙ୍ଖଳା କଂଗ୍ରେସ ଦଳରେ ସୃଷ୍ଟି କରୁଛନ୍ତି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ। ଅନୁସନ୍ଧାନ କରି ସେ ଯେଡ଼େ ବଡ଼ ନେତା ହଉ, ଆକ୍ସନ୍ ନିଅ। ଯେ କରୁଥିବ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ, ଭିତରେ ଭିତରେ ଚାଲିଛି। ତା ନ ହେଇଥିଲେ ଦିଟା ବାଇ ଇଲେକ୍ସନ ଆମେ ଅମାନତ ରହିଥାନ୍ତୁ। ବିଶୃଙ୍ଖଳା ପ୍ରାୟ ଏଇଠି ବାହାରୁଛି। ଯୋଡ଼ାଏ ବାଇ ଇଲେକ୍ସନରେ କଂଗ୍ରେସ ଦଳ କ'ଣ ଏତେ ନିକମା? ଆମେ 140 ବର୍ଷ ହେଲା କାମ କରିଛୁ, କରୁଛୁ। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଥିଲୁ, ଯେଉଁଟାକି କାଲି ଆଜି ଘୋଷଣା କରାହେଇଛି। ଆଏ ଡିଲ୍ ହେଇନି ଆଉ ଭୋଟଟା ପଳେଇଲା। ହଁ, ଏ ନରେନ୍ଦ୍ର ମୋଦି ଏମିତି କ'ଣ କି ଚିକଣ ମୁହଁ କି ତାର? ହଁ, ଆ ଡିଲ୍ ହେଇନି, ଆରେ ପଳେଇଲା ନବୀନ ପଟ୍ଟନାୟକ। କେଡ଼େ ଚିକିଣା ମୁହଁ କି ଆର? ଆ ମୁହଁ ଦେଖି ଲୋକ ଭୋଟ ଦେଇଦେଲେ। ଭୋଟ କୁଆଡ଼େ ଗଲା? ପ୍ରଭାରୀ କହନ୍ତୁ ଆଗ, କୁଆଡ଼େ ଗଲା ଭୋଟ? ଦିଟା ବାଇ ଇଲେକ୍ସନ ପଦ୍ମପୁରରେ ଅମାନ୍ତ ରହିଛି। ମାଗଣାରେ ଭୋଟ ପଳେଇଲା ଧାମନଗରରେ, ପଦ୍ମପୁରରେ। ସେ ଅନୁସନ୍ଧାନ କରନ୍ତୁ, କେମିତି ଭୋଟ ଗଲା, କୁଆଡ଼େ ଗଲା, କେତେ ପଇସା ନେଇଛନ୍ତି। ଭୋଟର ଗୋଟାକ 6000 ନେଇଛନ୍ତି, ସେ ଆଗ ଇନକ୍ୱାରି କରନ୍ତୁ। ଭୋଟ କମିବାର କାରଣ କ'ଣ?